କନଷ୍ଟେବଳ ଶୁଭମିତ୍ରା ହତ୍ୟାକାଣ୍ଡରେ ପୁଲିସ ହାତରେ ଲାଗିଛି ବଡ଼ ତଥ୍ୟ ଏବଂ ପୁଲିସ ଏ ପୁରା ଘଟଣାରେ ଛାନଭିନ ଜାରି ରଖିଥିବା ବେଳେ କିଭଳି ଦୀପକ ରାଉତ ଏ ଯେଉଁ ଟଙ୍କା କାରବାର ହେଇଛି, ସେ ଟଙ୍କା କାରବାରରେ ସମ୍ପୃକ୍ତି କ'ଣ ରହିଛି ତାକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇଛି। ସାମ୍ନାକୁ ଆସିଛି ଅଭିଯୁକ୍ତ ଦୀପକ ରାଉତର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ପୁରା ତଥ୍ୟ। 7 ବର୍ଷର ଟଙ୍କା ନେଣଦେଣକୁ ନେଇକି ଖୋଳତାଡ଼ କରୁଛି ଏବେ ପୋଲିସ। ଶୁଭମିତ୍ରା ଦେଇଥିବା 20 ଲକ୍ଷ ଟଙ୍କାକୁ ନେଇକି ଚାଲିଛି ଖୋଳତାଡ଼। କନଷ୍ଟେବଳ ଶୁଭମିତ୍ରା ହତ୍ୟାକାଣ୍ଡ ମାମଲାରେ ପୁଲିସ ହାତରେ ଲାଗିଛି 1000 ପୃଷ୍ଠାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ଅଭିଯୁକ୍ତ ଦୀପକ ରାଉତ ଦୁଇଟି ସରକାରୀ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ ପାଇଁ ମଧ୍ୟ ଚିଠି ଲେଖିଛି ପୋଲିସ। 2018 ବ୍ୟାଚ୍ରୁ କ୍ୟାରିୟର ଆରମ୍ଭ କରିଥିବାରୁ ଏବେ ସେବେଠୁ ଏବେ ପର୍ଯ୍ୟନ୍ତ କେତେ ନେଣଦେଣ ହୋଇଛି ସେ ନେଇ ବି ଖୋଳତାଡ଼ ଆରମ୍ଭ ହୋଇସାରିଛି। 18ରୁ 25 ମଧ୍ୟରେ ହୋଇଥିବା ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ଏବେ ପୁଲିସ ହାତରେ ଲାଗିଛି। ଶୁଭମିତ୍ରା ଆଉ ଦୀପକ ଭିତରେ ହୋଇଥିବା 20 ଲକ୍ଷର ନେଣଦେଣର ସୂତ୍ର ଖୋଜା ଚାଲିଛି। ସେପଟେ ହତ୍ୟାକାଣ୍ଡ ପରେ ହ୍ୱାଟ୍ସଆପ୍ ଚାଟିଂରୁ ସ୍ପଷ୍ଟ ହୋଇଥିଲା 20 ଲକ୍ଷ ଟଙ୍କା ଶୁଭମିତ୍ରା ଦୀପକକୁ ଦେଇଥିଲା। ବାହାଘର ପାଇଁ ଟଙ୍କା ଫେରାଇବାକୁ କହିବାରୁ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ବିବାଦ। ତେବେ ତଦନ୍ତ ବେଳେ ଦୀପକ କହିଥିଲା ସେ 10 ଲକ୍ଷ ଟଙ୍କା ଶୁଭମିତ୍ରାଙ୍କୁ ଫେରାଇଥିଲେ। ତେଣୁ ଏ ଘଟଣାର ଖୁବ୍ ଶୀଘ୍ର ଚାର୍ଜସିଟ୍ କରି ଟ୍ରାଏଲ୍ ଆରମ୍ଭ ପ୍ରକ୍ରିୟା ଆରମ୍ଭ ପାଇଁ ଏବେ ଅର୍ଥନୈତିକ ଦିଗକୁ ଧ୍ୟାନ ଦେଇଛି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ଏବେ ଦୁଇ ଜଣଙ୍କ ଭିତରେ, ବିଶେଷ କରି ଶୁଭମିତ୍ରା ଏବଂ ଦୀପକ ଭିତରେ ଯେଉଁ ଟଙ୍କାର କାରବାର ହେଇଥିଲା, ସେ ଟଙ୍କାର କାରବାରକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇସାରିଛି। 20 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିବା ନେଇ ସୂଚନା ମିଳୁଛି। ଏବେ ଅର୍ଥନୈତିକ ଅପରାଧ ବା ଇଏ ମନିଟାରୀ ଟ୍ରାଞ୍ଜାକ୍ସନ ଉପରେ ପୋଲିସ ଫୋକସ୍ କରୁଛି। ଆଉ କିଛି ତଥ୍ୟ ମିଳିଲାଣି କି ପୋଲିସକୁ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଶୁଭମିତ୍ରାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ଯେତେବେଳେ ହତ୍ୟାକାଣ୍ଡ ଘଟଣା ପଦାକୁ ଆସିଲା, ସିଧାସଳଖ ମୃତଦେହଟି ଯାଇକି କେଉଁଝରରୁ ମିଳିଥିଲା। ସେ ସମୟରେ ଯେତେବେଳେ ଖୋଲତାଡ଼ କରାଗଲା, ଜଣାପଡ଼ିଗଲା ଯେ ପୂର୍ବରୁ ମଧ୍ୟ ନିଜ ପତ୍ନୀକୁ ହତ୍ୟା କରିବାର କଥା କହିଛି, ଯାହାକୁ ନେଇକି କି ଖୁଣ୍ଟୁଣି ପୁଲିସ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି, ଯେଉଁଠିକି ପ୍ରଥମ ସ୍ତ୍ରୀଙ୍କ ଠାରୁ ଟଙ୍କା ଆଣିବା ପରେ ସେ ଦିଗରେ କ'ଣ କେମିତି ହତ୍ୟାକାଣ୍ଡ କରାଗଲା ଏବଂ ଦ୍ୱିତୀୟ ହତ୍ୟାକାଣ୍ଡ କେମିତି ରଚନା କରାଗଲା। ତେବେ ପୁରା ବଲିଉଡ ଫିଲ୍ମ ଷ୍ଟୋରି ଭଳି ଯେତେବେଳେ ଗୋଟେ ଦୀପକ ଏଇ ଯେଉଁ କାହାଣୀ ବନେଇଥିଲା, ସେଥିରେ ବିଶେଷ କରିକି ପୁଲିସକୁ ତଦନ୍ତ ବେଳେ କହିଥିଲା ଯେ 20 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ସାମ୍ନାକୁ ଆସିଥିଲା। ହ୍ୱାଟ୍ସଆପ୍ ଚାଟିଂରେ ଶୁଭମିତ୍ରା ଶେଷ ଥର ପାଇଁ ଲେଖିଥିଲେ ଯେ 20 ଲକ୍ଷ ଟଙ୍କା ଯେଉଁ ନେଇଥିଲୁ ସେ ଟଙ୍କା ମୋତେ ଫେରା, ଯାହାକୁ ନେଇକି ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ତାପରେ ହିଁ ତାଙ୍କର ହତ୍ୟାକାଣ୍ଡ ହୋଇଥିଲା। ତେବେ କେମିତି ପ୍ରଥମ ସ୍ତ୍ରୀକୁ ମାରିବାରେ ସକ୍ସେସ୍ ହେବା ପରେ ଦ୍ୱିତୀୟ ସ୍ତ୍ରୀକୁ ମାରିବା ପାଇଁକି ଗୋଟେ ବଡ଼ ପ୍ଲାନ୍ ତିଆରି କରିଥିଲା ଏବଂ ସେ ଟଙ୍କା ମଧ୍ୟ ହଡ଼ପ କରିଥାନ୍ତା। ତ ତାରି ଭିତରେ ଯେଉଁ 20 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ଶୁଭମିତ୍ରାଙ୍କର ଯେଉଁ ବୟାନ ରହିଥିଲା, ଯେଉଁ ଷ୍ଟେଟମେଣ୍ଟ ରହିଥିଲା ବା ଯେଉଁ ଚାଟିଂ ରହିଥିଲା, ହ୍ୱାଟ୍ସଆପ୍ ୱାଲ୍ ଚାଟିଂ କରିଥିଲେ, ତାର ସତ୍ୟାସତ୍ୟ ଖୋଲତାଡ଼ ପାଇଁ ବର୍ତ୍ତମାନ ଦୁଇଟି ଆକାଉଣ୍ଟର 1000 ପୃଷ୍ଠାରୁ ଅଧିକ ଟ୍ରାଞ୍ଜାକ୍ସନର କପି ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ହାତରେ ଲାଗି ସାରିଛି। ଏବଂ ଦୀପକ ଯେଉଁ ପୁଲିସକୁ ତଦନ୍ତ ବେଳେ କହିଥିଲା 10 ଲକ୍ଷ ଟଙ୍କା ମୁଁ ଫେରାଇ ସାରିଛି, ପ୍ରକୃତରେ ସେ 10 ଲକ୍ଷ ଟଙ୍କା ଫେରାଇଥିଲା ନା ଫେରାଇ ନଥିଲା? ଯଦି ତା ପାଖରେ ପୂର୍ବରୁ କୋଟିଏରୁ ଅଧିକ ଟଙ୍କା ଥିଲା, ସେ କାହିଁକି 20 ଲକ୍ଷ ଟଙ୍କା ନେଇଥିଲା? ଯେମିତିକି ବିବାହ ପାଇଁକି ଟଙ୍କା ଦରକାର ହେଉଥିଲା ବୋଲି ସେ କହିଥିଲେ। କିନ୍ତୁ ୟାରି ଭିତରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିଲା 2018 ବ୍ୟାଚ୍ର, ଯଦି କନଷ୍ଟେବଳ ରହିଥିଲା, 2018 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଯାକ ବ୍ୟାଙ୍କ ଆକାଉଣ୍ଟରେ ଖୋଲତାଡ଼ କରାଯାଉଛି ଏବଂ ଦୁଇଟି ଆକାଉଣ୍ଟ ଛଡ଼ା ତାର ଆଉ କିଛି ଅଲଗା ଆକାଉଣ୍ଟ ମଧ୍ୟ ଥାଇପାରେ, ସେଥିରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଇଥାଇପାରେ, ସେ ଦିଗରୁ ମଧ୍ୟ ଖୋଲତାଡ଼ କରାଯାଉଛି। ଯାହା ଜଣାପଡ଼ିଛି, ଯେତିକ ବି ଟ୍ରାଞ୍ଜାକ୍ସନ୍ ହେଇଥିଲା ସବୁର ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ଥାନା ପୋଲିସ ହାତରେ ଲାଗିସାରିଛି। ଏବେ ବିଶେଷ କରିକି ସେ 1000 ପୃଷ୍ଠା ଭିତରେ ଅନେକ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ମିଳିବ। ଅନ୍ୟପଟେ ଖୁଣ୍ଟୁଣି ପୁଲିସ ମଧ୍ୟ ଏ ଘଟଣାର ଖୋଲତାଡ଼ କରୁଛି। ତେବେ ଏଇ ଯେଉଁ 1000 ପୃଷ୍ଠାର ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନର କାଗଜ ରହିଛି, ୟା ଭିତରେ ଅନେକ ଗୁଡ଼ିଏ ତଥ୍ୟ ରହିଛି ଏବଂ ସେଥିରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା ଏବଂ କେତେ ଟଙ୍କା ସେମାନେ ନେଣଦେଣ କରିଥିଲେ ତା ପୁରା ସ୍ପଷ୍ଟ ହେଇପାରିବ। କେବଳ ଶୁଭମିତ୍ରା ଏବଂ ଦୀପକ ଛଡ଼ା ଆଉ କାହାକୁ ଆକାଉଣ୍ଟକୁ ଟଙ୍କା ଯାଇଥିଲା କି, ତାଙ୍କ ପରିବାର ଲୋକ କିଛି ଟଙ୍କା ନେଇଥିଲେ କି, ସେ ଦିଗରୁ ମଧ୍ୟ ବିଶେଷ କରି ଖୋଲତାଡ଼ କରୁଛି କ୍ୟାପିଟାଲ ଥାନା ପୋଲିସ। ସୁଶ୍ରୀ।
ଓକେ, କିନ୍ତୁ ସୌଭାଗ୍ୟ, କେବଳ ଟଙ୍କା ଏତିକି 20 ଲକ୍ଷର କାରବାର ନା ଆହୁରି ଅନେକ ଟଙ୍କାର କାରବାର ରହିଛି? ଆହୁରି ଟଙ୍କା କଥା ପାଇଁ ଏବେ ମନିଟାରୀ ମ୍ୟାଟର ପାଇଁ ହିଁ ଏ ପୁରା ଘଟଣା ଘଟିଲା ନା ପୋଲିସ କେବଳ ଏ 20 ଲକ୍ଷ ଉପରେ ହିଁ ଫୋକସ୍ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେମିତିକି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଯେତେବେଳେ 20 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କଥା ଶୁଭମିତ୍ରା ଶେଷ ଥର ପାଇଁ ଚାଟିଂ କରିଥିଲେ ଏବଂ ତାକୁ ନେଇକି ସେମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଚାଟିଂରେ ଲେଖା ହେଇଥିଲା ଯେ ଟଙ୍କା ଯେହେତୁ ଫେରଉନାହିଁ, ସେଥିପାଇଁ ସେମାନଙ୍କ ଭିତରେ ମାରପିଟ, ପାଟିତୁଣ୍ଡ ଏବଂ କଳିର ମଞ୍ଜି ସେଠୁ ପୋତା ହେଇଥିଲା। ତ ବିଶେଷ କରିକି ଏବେ ସେଇ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଆସିଛି, କେତେ କାହା ଆକାଉଣ୍ଟରେ କିଏ ଟଙ୍କା କାରବାର କରିଛନ୍ତି, ଯେଉଁ ଘର ଏବଂ ଫ୍ଲାଟ୍ କିଣିଥିଲେ, ଜାଗା କିଣିଥିଲେ, ଏ ତାକୁ ଛାଡ଼ିଲେ ଯେଉଁ ପୁରୁଣା ଟଙ୍କା ତ ସେ ତ ଟଙ୍କା ତ ରହିଥିଲା କୋଟି କୋଟି ଟଙ୍କା, କିନ୍ତୁ ଏଇ ଯେଉଁ 20 ଲକ୍ଷ ଟଙ୍କା ନେଇ ଝଗଡ଼ା ହେଇଥିଲା, ଯେଉଁ କଳି ଆରମ୍ଭ ହେଇଥିଲା, ସେମାନଙ୍କ ଭିତରେ ପ୍ରକୃତରେ ଦୀପକ କିଛି ଟଙ୍କା ଫେରାଇଥିଲା ନା ସେ ଲୋଭୀ ଥିଲା, ଏ ମହିଳାଙ୍କ ବା କନଷ୍ଟେବଳର ଟଙ୍କା ଗୁଡ଼ିକ ହଡ଼ପ କରିବା ପାଇଁ ଗୋଟେ ଚକ୍ରାନ୍ତ କରିଥିଲା, ତାହା ମଧ୍ୟ ସ୍ପଷ୍ଟ ହେବ। ତାପରେ ଟ୍ରାଞ୍ଜାକ୍ସନ୍ ଭିତରେ ଯାହା ଯାହାର ନାଁ ଆସିବ, ଯେଉଁ ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଥିବ, ସେମାନଙ୍କ ବେଳା ଖରାପ, ସେମାନଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। ଏଥିରେ ଆହୁରି ଏକାଧିକ ଅଭିଯୁକ୍ତଙ୍କର କଥା ମଧ୍ୟ ସାମ୍ନାକୁ ଆସିପାରେ, କାହିଁକି ନା ଯେଉଁ କନଷ୍ଟେବଳର ଯେଉଁ ସାଙ୍ଗମାନେ ରହିଥିଲେ, ଯେଉଁମାନେ କି ତାର ମାଉସୀ ପୁଅ କଥା କୁହନ୍ତୁ ଏବଂ ଯେଉଁମାନେ ହତ୍ୟାକାଣ୍ଡରେ ସାମିଲ ଥିଲେ, ଯେଉଁମାନେ କି ବଡି ଡିସ୍ପୋଜ ବା ଏଭିଡେନ୍ସ ଟ୍ୟାମ୍ପର କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଅଡୁଆ ବଢିବ। ସେମାନେ କି ଯେଉଁ ଅଗ୍ରିମ ଟଙ୍କା ଆଡଭାନ୍ସ ହିସାବରେ ଫୋନ ପେରେ କିମ୍ବା ଆକାଉଣ୍ଟରେ ଟଙ୍କା।
ଏ ଯୋଉ 1000 ପୃଷ୍ଠାର ଟ୍ରାଞ୍ଜାକ୍ସନ ସୌଭାଗ୍ୟ ହେଇଛି, ଏଥିରେ ପୋଲିସ ସେମିତି କିଛି ସସ୍ପିସିୟସ୍ ପାଇଲାଣି କି?
ଦେଖନ୍ତୁ, ଯେହେତୁ ପୂର୍ବରୁ ଚିଠି ଲେଖାଯାଇଥିଲା, ଆଜି ସେମାନଙ୍କ ହସ୍ତାନ୍ତର କରାଯାଇଛି, ବ୍ୟାଙ୍କ ପକ୍ଷରୁ ହସ୍ତାନ୍ତର କରାଯାଇଛି। ପାଖାପାଖି 1000ରୁ ଅଧିକ ପୃଷ୍ଠାର ଟ୍ରାଞ୍ଜାକ୍ସନ କପି ଆସିଛି। ତ ସେଥିରେ ଯୋଉ ଯୋଉମାନଙ୍କର ନାଁ ଆସିବ ବା ଯୋଉ ଘଟଣାକ୍ରମ, ହତ୍ୟାକାଣ୍ଡର ଯୋଉ ସିନ୍ ରହିଥିଲା, କ୍ରାଇମ୍ ସିନ୍ ଯଦି ଆପଣ ଦେଖିବେ, ତା ପରଠୁ ଯୋଉ ଯୋଜନାବଦ୍ଧ ହତ୍ୟାକାଣ୍ଡ ପାଇଁ ଯୋଉ କ୍ରାଇମ୍ ପ୍ଲଟ୍ ତିଆରି କରାଯାଇଥିଲା, ତା ଭିତରେ କାହା ସହିତ ଟ୍ରାଞ୍ଜାକ୍ସନ ହେଇଥିଲା କି, ଯେମିତିକି ସିଡିଆର୍ ବା କଲ୍ ଡିଟେଲ୍ସ ରେକର୍ଡ ଭିତରେ ମଧ୍ୟ ଅନେକ ଗୁଡ଼ିକ ଲୋକମାନଙ୍କର କଥା ଆସିଥିଲା, ସନ୍ଦେହ ବଢ଼ିଥିଲା। ତ କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯଦି ହେଇଥାଏ, ତ ସେମାନଙ୍କ ପାଇଁ ଅଡୁଆ ବଢ଼ିବ ଏବଂ ଏଇ ଖୋଲତାଡ଼ ପରେ ନୂଆ ନୂଆ ଚିତ୍ର, ନୂଆ ନୂଆ ତଥ୍ୟ ପଦାକୁ ଆସିପାରେ ସୁଶ୍ରୀ।
ଓକେ, ये पूरा घटना रे आउ किछि तथ्य मध्य सामना को आसीपारे, किंतु पूरा प्रक्रिया रे पुलिस केमती खूब शीघ्र चार्जशीट दाखिल करिबो ताको नेकी मध्य तत्परता प्रकाश पाइछि। एवं ए क्षेत्र रे ये जो 1000 पृष्ठରୁ अधिक ट्रांजैक्शन एबे पुलिस हाथरे लागिछि, कहा काहाकू टंका देण नेण हेथिला, एथिरे आउ काहार संपृक्ति रहिछि, सबको नेकी खोलताड़ आरंभ होई सारिछि। धन्यवाद सौभाग्य, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।